Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSTର ରେଜଲ୍ଟକୁ ମୁଁ ବଡ଼ ଅପଡ଼େଟ୍ ନେଇ ଆସିଛି। ଯାହା ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ସେ ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ। ଆପଣଙ୍କର ରେଜଲ୍ଟ ଡେଟ୍ଟି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଫ୍ରେଣ୍ଡସ୍, ରେଜଲ୍ଟ କେବେ ଡିକ୍ଲେୟାର ହେବ ଏବଂ ଆପଣଙ୍କର TGT ପୂର୍ବରୁ ଡିକ୍ଲେୟାର ହେବ ନା ନାହିଁ, ତାହାର ମୁଁ ଅଫିସିଆଲ କନଫିଡେନ୍ସିଆଲ ନ୍ୟୁଜ୍ଟି ଆପଣମାନଙ୍କୁ ଜଣାଇବି ଏ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ OTETର ରେଜଲ୍ଟ ଡେଟ୍ ମଧ୍ୟ କହିଥିଲି, ଆସନ୍ତା 10 ଦିନ ମଧ୍ୟରେ ଆସିବ ଏବଂ ଯେଉଁଦିନ କହିଥିଲି ସେଇଦିନ ଆପଣଙ୍କ ରେଜଲ୍ଟଟି ଡିକ୍ଲେୟାର ହେଇଥିଲା। ତ ଅନେକ ପିଲା ଏହାକୁ ଫେକ୍ ବୋଲି କହୁଥିଲେ, କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ହୁଏତ ନିଜ ଭୁଲଟି ଜାଣିପାରିଥିବେ ଯେ ଆମ ଚ୍ୟାନେଲରେ ଆପଣଙ୍କୁ ଫେକ୍ ନ୍ୟୁଜ୍ଟି ମିଳିନଥିଲା। ସେମିତି ଫ୍ରେଣ୍ଡସ୍, ଏଇଟାକୁ ମଧ୍ୟ ମୁଁ ଯେତେବେଳେ କହିବି, ହୁଏତ ଆପଣମାନଙ୍କ ମଧ୍ୟରୁ କେତେ ଜଣ କହିପାରିବେ ଏଇଟା ଫେକ୍ ବୋଲି କହିବେ। ତ ସେଠିରେ ମୋର କିଛି ଯାଏ ଆସେ ନାହିଁ। ଆପଣ ଯଦି ସତ ଭାବୁଛନ୍ତି ଭଲ କଥା, ଫେକ୍ ଭାବୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ସେଇଟା ଇଚ୍ଛା, ମୁଁ ସେଠିରେ କିଛି କରିପାରିବି ନାହିଁ। କିନ୍ତୁ ଯେଉଁ ନ୍ୟୁଜ୍ଟି ମୁଁ ପାଇଛି, ସେଇ ନ୍ୟୁଜ୍ଟି ଆପଣମାନଙ୍କୁ ଜଣାଇବା ଜରୁରୀ ବୋଲି ଭାବିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ TGT ରିକ୍ୱାରମେଣ୍ଟର ଲାଷ୍ଟ ଡେଟ୍ଟି ରହିଛି 30 ସେପ୍ଟେମ୍ବର ଯାଏଁ, ତା ପୂର୍ବରୁ ଆପଣଙ୍କର ରେଜଲ୍ଟଟି ଆସିବ ନା ନାହିଁ, ଏଇ ଯେଉଁ ଦ୍ୱନ୍ଦ୍ୱଟି ସମସ୍ତଙ୍କ ମନରେ ରହିଥିଲା, ସେଇ ଦ୍ୱନ୍ଦ୍ୱଟି ଆସନ୍ତା କିଛି ସେକେଣ୍ଡ ମଧ୍ୟରେ ଏହି ଭିଡ଼ିଓରେ ଆପଣଙ୍କର ଦୂର ହେବ। ତ ଫ୍ରେଣ୍ଡସ୍, ଆପଣଙ୍କର OTET result recently ଆସିଛି ଏବଂ OTET ରେଜଲ୍ଟକୁ ଆପଣଙ୍କୁ ଆସିବାକୁ ଏତେ ଡେରି ଲାଗିଥିଲା। ତ OSSTET result ସତରେ ଆସିବ ନା ନାହିଁ ଏଇ TGT requirement ପୂର୍ବରୁ? ତ ଏହାର ବଡ଼ ଅପଡ଼େଟ୍ କ'ଣ ଫ୍ରେଣ୍ଡସ୍, ଯେ ଆପଣଙ୍କର ନିହାତି ଭାବରେ OSSTET ରେଜଲ୍ଟଟି ଆସୁଛି ଆପଣଙ୍କର TGT ରିକ୍ୱାରମେଣ୍ଟର ଲାଷ୍ଟ ଡେଟ୍ ପୂର୍ବରୁ, ତାହା ମଧ୍ୟ ବହୁତ ଶୀଘ୍ର। ଆପଣଙ୍କର ଏଇ ମଣ୍ଡେ କିମ୍ବା ଟ୍ୟୁଜଡେରେ ଆପଣଙ୍କର ରେଜଲ୍ଟଟି ଡିକ୍ଲେୟାର କରାଯିବ ବୋଲି ଯାହା ପ୍ଲାନିଂଟି ଚାଲିଛି। କିନ୍ତୁ ଫ୍ରେଣ୍ଡସ୍, ଏଠିରେ ବି ସେ ଅନିୟମିତତା ଦେଖାଦେବନି ତ? ଯାହା OTETରେ ଦେଖାଯାଇଛି, ସେମିତି ପିଲାମାନେ 1ରୁ 2 ମାର୍କ ମଧ୍ୟରେ ରହିଯିବେ କି ବୋଲି ମନରେ ସମସ୍ତଙ୍କ ମନରେ ଡାଉଟ୍ ରହିଛି। ତ ଦେଖାଯାଉ ଫ୍ରେଣ୍ଡସ୍, ଆସନ୍ତା 3ରୁ 4 ଦିନ ମଧ୍ୟରେ ଆପଣଙ୍କ ଯେଉଁ ରେଜଲ୍ଟଟି କଥା କହୁଛି ମୁଁ, ଆପଣଙ୍କର ମଣ୍ଡେ ଟ୍ୟୁଜଡେ ଡିକ୍ଲେୟାର କରିବାର ପ୍ଲାନିଂ କରାଯାଇଛି। କିନ୍ତୁ 30 ତାରିଖ ପୂର୍ବରୁ ନିହାତି ଆପଣଙ୍କର ରେଜଲ୍ଟଟି ଆପଣଙ୍କୁ ଦେଖିବାକୁ ମିଳିବ ବୋଲି ଯାହା ସୂଚନା ମିଳିଛି ଫ୍ରେଣ୍ଡସ୍। ତ ଏ ବିଷୟରେ ଯାହା ଆପଣଙ୍କର ମତ ଜଣାଇ ପାରିବେ। ଯଦି ଆପଣଙ୍କୁ ଫେକ୍ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟି ଡିସଲାଇକ୍ କରିପାରିବେ। ଯାହାକୁ ସତ ଲାଗୁଛି, ସେମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ଜରିଆରେ। ଧନ୍ୟବାଦ ଫ୍ରେଣ୍ଡସ୍, ସି you soon.